ଜାରି ରହିଛି, ଏ ସବୁଦିନ ପାଇଁ ଜାରି ରହୁ ଏବଂ ଯେ ପର୍ଯ୍ୟନ୍ତ ଆମ ଲୋକାଲ ଲୋକଙ୍କୁ ଏଠି ଅଗ୍ରାଧିକାର ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। ମୋର ବିଶେଷ କିଛି ନାହିଁ, ଫ୍ୟାକ୍ଟ୍ରି ହଉ, କିନ୍ତୁ ଆମ ଲୋକାଲ ଲୋକଙ୍କୁ ଏଠି ସ୍ଥାନ ଦିଆଯାଉ। ଏତେ ବାହାର ଲୋକଙ୍କୁ ଯେଉଁ ଦିଆହେଉଛି, ଆମ ଲୋକ ଏକରେ ଜମି ହରେଇଲେ, ଦ୍ୱିତୀୟରେ ସିଏ ଏନଗେଜମେଣ୍ଟ ପାଇବେ ନାହିଁ। ସେଇ ସଂଗ୍ରାମ ଜାରି ରହିବା ପାଇଁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ଆମର ଧର୍ମଶାଳାର ସବୁ କଂଗ୍ରେସ ଲୋକ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆପଣଙ୍କୁ ସହଯୋଗ କରିବେ ଏବଂ ସବୁଦିନ ପାଇଁ ଆମେ ଆପଣଙ୍କୁ ସହଯୋଗ କାମନା କରି ଏ ସଂଗ୍ରାମ ଜାରି ରହିବ। କେମିତି ଆହୁରି ଅଧିକା ଲୋକ ଏଠି।
ନା ସାର୍, ମୁଁ ଗୋଟେ କଥା କହିବି। ଏଠି ଯେଉଁ ଶୁଣା ମିଳୁଛି ଲୋକାଲରେ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଶାସକ ଦଳ ଦୁର୍ନୀତି କରୁଛି, ଆପଣ ସେ ବିଷୟରେ କିଛି କହିବାକୁ ଚାହିଁବେ କି?
ଶାସନ ତ ଆପଣଙ୍କର ଯିଏ କରୁଛନ୍ତି ସିଏ ତ ମୂଳରୁ ଏକବାର ଆପଣଙ୍କର କମଳ ଯାଙ୍କ ବାଳ। ତେଣୁ ତାକୁ ଆମେ କ'ଣ କରିବା? ଯେତେ କାର୍ଯ୍ୟକ୍ରମ ଅଛି ସବୁ ଯାକ ଆପଣଙ୍କର ଦୁର୍ନୀତିରେ ଚାଲିଛି। ବିନା ଦୁର୍ନୀତିରେ ଗୋଟିଏ କାର୍ଯ୍ୟକ୍ରମ ମୋତେ କହିଲେ, ଗୋଟିଏ କାର୍ଯ୍ୟକ୍ରମ ସରକାର ଯେତିକି କାର୍ଯ୍ୟକ୍ରମ ଗରିବ ଲୋକଙ୍କ ପାଇଁ କରୁଛନ୍ତି, ଗୋଟିଏ ବିନା ଦୁର୍ନୀତିରେ ଚାଲିଛି ସେ କାର୍ଯ୍ୟକ୍ରମ ମୋତେ କହିଲେ।
ଏଟା ବିନା କାଗଜପତ୍ରରେ ବର୍ତ୍ତମାନ ରାମକୋ ହେଇଛି। ଆମେ ଯାଇ ଉପରୁ ବୁଝି ସାରିଲୁ, ବିନା କାଗଜପତ୍ର ବି ଚାଲିଛି ଏଟା କାମ।
ତେଣୁ ଗୋଟିଏ କାର୍ଯ୍ୟକ୍ରମ, ଏ ସରକାରର ଗୋଟିଏ କାର୍ଯ୍ୟକ୍ରମ ବିନା ଦୁର୍ନୀତିରେ ଚାଲୁନାହିଁ।
ବର୍ତ୍ତମାନ ଆମ ସ୍ଥାନୀୟ ଯେଉଁ ବିଧାୟକ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କ'ଣ ମାନେ ବିନା କାଗଜପତ୍ର କାମ କରୁଛନ୍ତି ସବୁ?
ହଁ, କରୁଛନ୍ତି।
ଆଉ ଯଦି ନ କରିଥାନ୍ତେ ତାହେଲେ ଷ୍ଟାଡିୟମରେ ନେଇକି କାହିଁକି ଉଦ୍ଘାଟନ କଲେ? ସେ ତ ଆସିଥାନ୍ତେ ଏଠି ଉଦ୍ଘାଟନ କରିଥାନ୍ତେ। ଷ୍ଟାଡିୟମରେ ନା କାହିଁକି ଉଦ୍ଘାଟନ କଲେ? ଷ୍ଟାଡିୟମରେ ଯୋଉ ଉଦ୍ଘାଟନ କଲେ, ପୋଲିସ ଆଇଆଇସି ଯିଏ ଥିଲେ ସେ ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା ତଳେ ରହିକି, ଉପରେ ତାଙ୍କ ସାଙ୍ଗରେ ବସିକି କ'ଣ କରୁଛନ୍ତି? ସେମାନେ ବି ସବୁ ପଇସା ଖାଇକି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ନିୟମ ଅଛି, ଯୋଉଠି ଇଣ୍ଡଷ୍ଟ୍ରି ହବ ପ୍ରଥମେ ଗ୍ରାମ ସଭା ପଲ୍ଲୀ ସଭା କରାଯିବ। ସେମାନେ ତାଙ୍କର ଦାବି ରଖିବେ, ସେମାନଙ୍କୁ କାଳେ ଥଇଥାନ ହେବେ କି ତାଙ୍କର ପଇସା ଦରକାର କି ତାଙ୍କର ଯୋଜନା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଦରକାର, ତା ପଲ୍ଲୀ ସଭାରେ ଫାଇନାଲ କିନ୍ତୁ ସରପଞ୍ଚ ମାନେ, ସ୍ଥାନୀୟ ସରପଞ୍ଚ ମାନେ, ଏ ଯୋଉ ତିନୋଟି ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ମାନେ ଲକ୍ଷ ଲକ୍ଷ ଟଙ୍କା ମୁନାଫା ନେଇ ମଧୁଚନ୍ଦ୍ରିକା ସାଜି, କଣ ବୁଝିପାରିଲ, ତାଙ୍କର ଏ ରାମକୋ କରିବା ପାଇଁ ବାଉଁ ଡାଉଁ ଦସ୍ତଖତ କରିକି ସବୁ ଦେଇଛନ୍ତି।
ନା ସ୍ଥାନୀୟ ବାସିନ୍ଦା ନା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଏଠି ଗ୍ରାମ ସଭା କି ପଲ୍ଲୀ ସଭା କିଛି ହେଇନି।
ହଁ, ପଚାରନ୍ତୁ।
କିଛି ହେଇନି, କିଛି ହେଇନି।
ଆପଣ କ'ଣ କହୁଛନ୍ତି, ଗ୍ରାମ ସଭା ପଲ୍ଲୀ ସଭା ହେଇଛି?
ଯେଉଁମାନେ ଇଏ କରିଛନ୍ତି, ମୋ କହିବା କଥା ଏଇ ଯିଏ ସବୁ ସରପଞ୍ଚ ବାବୁ ହେଲେ ସବୁ ଏମିତି କଲେ, ତାଙ୍କର ତାଙ୍କ ବେପାରରେ ସିଏ ତାଙ୍କର ନାଗିଛନ୍ତି। କିନ୍ତୁ ଏ ଲୋକମାନେ ଆଉ କେହି ଏଠି ଆମର କାମ ନାହିଁ, କିଛି ନାହିଁ ଆମର। କ'ଣ କରିବୁ, କ'ଣ କରିବୁ? ତେଣୁ ନାହିଁ।
ଆପଣଙ୍କ ଗାଁରେ ଗ୍ରାମ ସଭା ହେଇଛି? ପଲ୍ଲୀ ସଭା?
ନାହିଁ।
କିଛି ହେଇନି?
କିଛି ସାର୍ ହେଇନି। କିନ୍ତୁ ଜିନିଷ ହେଉଛି
କିନ୍ତୁ ଆପଣ ଦସ୍ତଖତ କିଏ ଦେଇଛି? ଆପଣ ଯୋଉ ଆପଣ ଦସ୍ତଖତ ଦେଇନାହାନ୍ତି?
କିଛି ନାହିଁ, ଆମର ଆଉ ଦସ୍ତଖତ ଦେଇନୁ।
ତାହେଲେ ଆପଣ ଜାଣିଛନ୍ତି ଆପଣ ଦସ୍ତଖତ ଦେଇଛନ୍ତି ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା।
ପରେ ଜାଣିପାରିଲେ କି?
ନା, କିଛି ଆମେ ଦସ୍ତଖତ, ମୋର ଦସ୍ତଖତ, ମୁଁ 7ଟା ସରପଞ୍ଚକୁ ଭୋଟ ଦେଇଛି।
ଆଜ୍ଞା।
ଆଜ୍ଞା, ଫାଷ୍ଟ ଆମର ଥିଲା ଆରୁଆ ପଞ୍ଚାୟତ ବେଣୁ ସରପଞ୍ଚ ବାବୁ।
ନା, ବର୍ତ୍ତମାନ କଥା କୁହନ୍ତୁ। ଆପଣ ଯୋଉ ଦସ୍ତଖତ ଦେଇନାହାନ୍ତି, କିନ୍ତୁ ଆପଣ ଦସ୍ତଖତ ଜାଲିଆତି ହେଇଛି ବୋଲି ଆପଣ ଜାଣିଛନ୍ତି କି?
ନାଇଁ, ଆମେ ତ ଦେଇନୁ, ଆମେ ଜାଣିବୁ।
କିନ୍ତୁ ଖାତାରେ ଆପଣ ଦସ୍ତଖତ ବାହାରୁଛି?
କିଏ ନାହିଁ, ଖାତା ଫାତା ଆମେ ତ ଦେଇନୁ। ବାହାରିବ କି କ'ଣ ନ ବାହାରିବ ଆମେ କେମିତି ଦେଖିଲୁ? କିଛି ତ ଦେଖିନୁ ନା।
ଆଉ ଗୋଟେ, ଯୋଉମାନଙ୍କର ଭୂମି ଯାଇଛି, ଏଠି ଜମି ଯାଇଛି, ତାର ହଉଛି ଇଣ୍ଡଷ୍ଟ୍ରିର ଥଇଥାନ ନୀତି ଗୋଟେ ଅଛି।
ଆଜ୍ଞା।
କଣ ବୁଝିପାରିଲେ?
ଆଜ୍ଞା।
ଥଇଥାନ ନୀତିରେ ଯିଏ ଜମି ଦେଇଥାଏ, ତା ଜମି ତାକୁ ଯଦି ଇଣ୍ଡଷ୍ଟ୍ରି ନ ହୁଏ ସେ ଫେରି ପାଇବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଠି ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ରଥମେ ଜାଗା ନେଇଥିଲା କିଏ? ବାତ୍ରା କମ୍ପାନୀ ନେଇଥିଲା।
ବାତ୍ରା।
ବାତ୍ରା କମ୍ପାନୀ ଏଠି ଜମି ନେଇ ଜାଲିଆତି କରି ଜେଲ ପଶିଥିଲା।
ବାସ୍।
ତାପରେ ପୁଣି ନେଲା କିଏ? ତମର ଫେକର। ଫେକର ପରେ ପୁଣି ନେଲା ଆସିକରି କିଏ? ରାମକୋ। ଇଏ ତିନି ବିକ୍ରି ହେଲାଣି, କିନ୍ତୁ ଲୋକ କଣ୍ଡିସନ କରିଥିଲେ କାହା ସହିତ? ବାତ୍ରା ସହିତ, ଯେ ଆମ ଜମି ବିକ୍ରି ହେଲେ ଆମର ନିଯୁକ୍ତି ମିଳିବା ଦରକାର। ଏବଂ ଆଉ ଗୋଟେ ଆଇନ କେହି ଜାଣିନାହାନ୍ତି। ଆମେ ଏଥର ଆନ୍ଦୋଳନ କରିଥିଲୁ ପ୍ରଥମେ ଏବଂ ଆଗକୁ ଏ ଆନ୍ଦୋଳନ ବ୍ୟାପକ ହେଲାଣି। ଆମର ବଡ଼ ଭାଇ ନେଟା ଭାଇ ମଧ୍ୟ ଏ ଆନ୍ଦୋଳନକୁ ଦୁର୍ବାର କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆମେ ବି ସହଯୋଗ କରିବୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଜମି ହରେଇଛନ୍ତି ତାଙ୍କ ଜମିବାଡ଼ି କିସମ ଥିଲା କ'ଣ? ଏଠି ଘର ବାଡ଼ି ନଥିଲା, ଏଠି ଚାଷ ଜମି ଥିଲା।
ଚାଷ ଜମି।
ଯେଉଁମାନଙ୍କର ଥଇଥାନ ନୀତି ଅଛି, ଇଣ୍ଡଷ୍ଟ୍ରିର ଥଇଥାନ ଶିଳ୍ପର ନୀତି ଅଛି, ଯେଉଁମାନେ ଜମି ବିକିବେ ସେ 5 ଗୁଣା ଜମିର ପଇସା ପାଇବେ। ଏମାନେ 5 ଗୁଣା ପଇସା ପାଇଲେଣି କି?
ପାଇନାହାନ୍ତି।
ଜମି ମାଲିକମାନଙ୍କୁ ଇଏ ଡାକିଲାଣି କି ରାମକୋ? ରାମକୋ ଏପର୍ଯ୍ୟନ୍ତ ଏନ୍ଓସି ପାଇଛି କି? ସେ ଏଠି କ'ଣ କରୁଛି? ତେଣୁ ଆଗାମୀ ଦିନରେ ଯେଉଁ ଜମି ମାଲିକ, ଶ୍ରମିକ ସମସ୍ତେ ଆନ୍ଦୋଳନ ଏଟା ଦୁର୍ବାର ହେବ। ତେଣୁ ଆଗାମୀ ଦିନରେ ଏଠି ଦେଖିବ ରାମକୋ ତାକୁ ଆମର ସ୍ଥାନୀୟ ବିଧାୟକ ତାକୁ କେତେ ପ୍ରୋଟେକ୍ସନ୍ ଦେଉଛି, ଆମର ବିରୋଧୀ ମଞ୍ଚ କେତେ ଆମ ଆନ୍ଦୋଳନକୁ ଦୁର୍ବାର କରିକି ଆମର ଦାବି ହାସଲ କରୁଛି, ସେଇଟା ଆପଣମାନେ ଦେଖିବେ ଏବଂ ସରକାର ନବୀନ ପଟ୍ଟନାୟକ ମଧ୍ୟ ଦେଖିବ।
ଆପଣ ସାର୍ କିଛି କହିବାକୁ ଚାହିଁବେ କି?
ଏ ବିଷୟରେ?
ଏପଟୁ ଦିଅ, ଏପଟୁ ସେ କହିଦିଅ। କୃଷକ ସଂଗଠନ ଲୋକ।
ନା।
ଆମେ କୃଷକ ସଂଗଠନ ଲୋକ।
ନବନିର୍ମାଣ ତ ନବନିର୍ମାଣ ସମର୍ଥନ ଦଉଛୁ ଆଉ।
ନାଁ ହେଲା ଲୋକନାଥ ପଲେଇ।
ଆଜ୍ଞା।
ଧର୍ମଶାଳା ବ୍ଲକ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନର। ମୋତେ ସନ୍ତୋଷ ବାବୁ କାଲି ଫୋନ୍ କରି ଡକେଇଥିଲେ, ଟିକେ ଆସି ଆମକୁ ଟିକେ ସହଯୋଗ କରିବ। କ'ଣ ପାଇଁ ତାର ଆଭିମୁଖ୍ୟ ହେଲା, ଏଇ ଯେଉଁ ରାମକୋ କରାହେଇଛି, ଏ ଯେଉଁ ପାଞ୍ଚଖଣ୍ଡି ମୌଜାର ଲୋକ, କୌଣସି ଲୋକ ଏ ପ୍ଲାଣ୍ଟ ଭିତରେ ନାହାନ୍ତି, କାମ କରୁନାହାନ୍ତି। କୌଣସି ଲୋକ କାହାକୁ ନିଯୁକ୍ତି ବି ଏଠି ଦିଆହେଇନାହିଁ। ସବୁ ପଦା ଲୋକକୁ ଆଣି ଏଠି ନିଯୁକ୍ତି ଦେଇଛନ୍ତି। ଏଟା ହେଲା ଜଗନ୍ନାଥ ଠାକୁରଙ୍କର ସମ୍ପତ୍ତି କିଛି ଅଛି, ଆକୁ ବି ସୁଦ୍ଧା ନିଜସ୍ୱ ନାଁରେ ସବୁ ଏ କମ୍ପାନୀ ନାଁରେ ସବୁ ଲୁଟ୍ କରିକିନି ଚଲେଇଛନ୍ତି। ଆ ଭିତରେ ଏଇ ଯେଉଁ ଜନସାଧାରଣ ଅଛନ୍ତି ଆମର ଏଠି, ଏଇ ଯେଉଁ ପାଞ୍ଚଖଣ୍ଡି ମୌଜାର ଲୋକମାନେ, ଏଠି ଗୋଟିଏ ଲୋକ କେହି ଏଠି ନିଯୁକ୍ତି ନାହାନ୍ତି। ଆ ଦେହରେ ଯେଉଁ ଟାଉଟର ରହିଲେ ସବୁ କିଛି ପଇସା ପତ୍ର ନେଇ ଖାଇ ଇଏ ଯେଉଁ ପାଞ୍ଚଖଣ୍ଡି ମୌଜାକୁ ଏପଟ ସେପଟ କହି, ମିଛ ସତ କହି, ଜାଲିଆତି ଦସ୍ତଖତ କରି, କାଗଜପତ୍ର କରିକିନି ଆଣିକିନି ତାଙ୍କୁ ସବୁ ଏଠି ଆଣି ଦେଇକିନି ଏଠି କମ୍ପାନୀଟା ଖୋଲେଇଛି। ସେ ଦୃଷ୍ଟିକୋଣରୁ ଆର ମାନେ ନ୍ୟାଯ୍ୟ ଦାବି, ଏ ଯେଉଁ ଗଣଧାରଣା ଦିଆହେଇଛି, ଏଟା ପୁରା ମାନେ ଚାଲିବ କଣ୍ଟିନ୍ୟୁ, କେଉଁଦିନ ବନ୍ଦ ହେବାର ନାହିଁ। ଯଦି ଆର ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ରାଜରାସ୍ତା ଉପରେ ଏସବୁ ଶ୍ରମିକମାନେ ରାଜରାସ୍ତା ଉପରେ ମାନେ ବସିବେ ମାନେ ଖୁବ୍ ନିକଟରେ। ଯଦି କହିଛନ୍ତି 3 ଦିନ ଭିତରେ ଆଉ କମିଟି ରେଜୁଲେସନ୍ କରିକିନି ଦେବେ ବୋଲି। ଯଦି ରେଜୁଲେସନ୍ ନ କରନ୍ତି
ବର୍ତ୍ତମାନ ବର୍ତ୍ତମାନ ଟିକେ ଶୁଣନ୍ତୁ, ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯେଉଁ କାର୍ଯ୍ୟଟେ କରୁଛନ୍ତି, ତାଙ୍କରି ଯେଉଁ ରାଜନେତା ମାନେ ଅଛନ୍ତି ସବୁ, ମାନେ ଯେଉଁ ଲୋକ ଅଛନ୍ତି, ସେମାନେ ଏ ଯେଉଁ କାର୍ଯ୍ୟ କରୁଛନ୍ତି, କାହା ମାର୍ଫତରେ ସେ କାର୍ଯ୍ୟ ସବୁ?
ଏସବୁ ସରପଞ୍ଚ ଯେଉଁ ପଞ୍ଚାୟତ ରାଜ କରୁଛନ୍ତି, ଗୋଟେ ଜଣେ ଜଣେ ଯେଉଁ ସରପଞ୍ଚ ହେଇଛନ୍ତି, ଏଇ ସରପଞ୍ଚକୁ ଧରିକିନି ସବୁ ଏପଟ ସେପଟ କରିକିନି ଏସବୁ ଜାଲିଆତି କାମ କରେଇକିନି କରେଇଛନ୍ତି, ସବୁ ମିଛ ଦସ୍ତଖତ କରେଇକିନି। ଆଉ କ'ଣ, କେଉଁ ଗାଁରେ ଏଇ ଯେଉଁ ଲୋକଙ୍କୁ ପଚାରନ୍ତୁ, କେହି ଗୋଟିଏ ଲୋକ ଦସ୍ତଖତ ଦେଇନାହିଁ। ସବୁ ଫଲ୍ସ ଦସ୍ତଖତ କରିକିନି ସବୁ ନେଇକିନି ଦେଇକିନି ଏଠି ପ୍ଲାଣ୍ଟଟାକୁ ଆରମ୍ଭ କରୁଛନ୍ତି। ଆଉ
ନା, ବର୍ତ୍ତମାନ ସ୍ଥାନୀୟ ବିଧାୟକ କହୁଛନ୍ତି ଆମେ ଗୋଟେ କମିଟି କରିଛୁ।
ସେ କମିଟିର କିଛି ମୂଲ୍ୟ ନାହିଁ। କମିଟିର ମୂଲ୍ୟ ହେଲା କ'ଣ? ଏଇ ଚୋରି ଟାଉଟରି ମୂଲ୍ୟ। ଆଉ କ'ଣ? ଟାଉଟର ଚୋରି କରିବା ପାଇଁ ତାଙ୍କରି ଜେସିବି ଲାଗିବ, ତାଙ୍କରି ଲୋକମାନଙ୍କୁ ରଖେଇଛନ୍ତି ଏଠି। ଯେଉଁମାନେ ସେ ଦାୟିତ୍ୱ ନେଇଛନ୍ତି, ତାଙ୍କରି ଲୋକମାନେ ରଖେଇଛନ୍ତି। ଆଉ 2 3 ଜଣଙ୍କୁ ପଚାରନ୍ତୁ, ଏଠି ଯେଉଁ ଜନସାଧାରଣ ବସିଛନ୍ତି ଏଇଠି, ପାଞ୍ଚ ଖଣ୍ଡି ଗାଁରୁ ଏଇ ଯେଉଁ ଆସିଛନ୍ତି ଲୋକ ସବୁ, ତାଙ୍କ ପଚାର, ତାଙ୍କ ଲୋକମାନେ କେହି ଏଠି କାମ କରୁନାହାନ୍ତି। ଏ ଯେଉଁମାନଙ୍କୁ MLA ଦାୟିତ୍ୱ ଦେଇଛନ୍ତି, ସେଇ ଲୋକମାନେ କାମ କରୁଛନ୍ତି। ତାଙ୍କରି ବନ୍ଧୁବାନ୍ଧବ ଲୋକଙ୍କୁ ନେଇକି କାମ କରୁଛନ୍ତି।
ମାନେ ତାଙ୍କରି କମିଟି ଲୋକ ସେମାନେ
କମିଟି ଲୋକ ତ କିଏ କାଁ ଭାଁ ଲୋକ ଅଛନ୍ତି।
ଆଜ୍ଞା।
ଯୋଉ 3 4 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କରି ଲୋକମାନଙ୍କୁ ନେଇକିନି ଏଠି କାମ ସେ କରୁଛନ୍ତି। ଆମେ ଏଠି ଯୋଉ ଲୋକମାନଙ୍କୁ ସବୁ ଖବର
ନା, ଆପଣ ଚାହୁଁଛନ୍ତି କଣ, କମିଟି ରହିବ ନା ଭାଙ୍ଗିବାକୁ ଚାହୁଁଛନ୍ତି?
ନା, ଯୋଉ ପୁରୁଣା କମିଟି ଅଛି ଭଙ୍ଗାଯିବ, ନୂତନ କମିଟି କରାଇ ଏଠି ଏଇ ଯୋଉ ପାଞ୍ଚ ଖଣ୍ଡି ମୌଜାର ଲୋକ ଅଛନ୍ତି, ପ୍ରତ୍ୟେକ ଗାଁରୁ 5 5 ଜଣ ରହିବେ। ସେଇ ପ୍ଲାଣ୍ଟ ଭିତରେ ପ୍ରତି ମାସରେ ମିଟିଂ କରିବା ପାଇଁ ଆମେ ଅନୁମତି ଦେଉ। ଯଦି ଆ ଭିତରେ ଏ କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାହେବ, ଆସମିଲ୍ ବି ବନ୍ଦ କରାହେବ, ଆସମିଲ୍ ବି ଆମ ପାଖକୁ ଏଠିକି ଆସିବ। ଏଭଳି ଏଠି ବ୍ୟାପକ ଜନ ସମଗ୍ର ଏଠି ସୃଷ୍ଟି ହେବ। ଏଇ ଯେଉଁ ସମୁଦ୍ର ଏଠି ଚାଲିବ, ଏଠି ପ୍ଲାଣ୍ଟ କରେଇ ଦେବୁ ନାହିଁ ଯଦି ଆମ ଲୋକମାନେ ଏଠି ନ ରୁହନ୍ତି।